ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ପୁରରୁ ପଲ୍ଲୀ, ଗାଁଠୁ ସହର ସମସ୍ତେ ପାଳୁଛନ୍ତି ରଜ। ଏବଂ ଆଜି ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତାକୁ ନେଇ ମଧ୍ୟ ବେଶ ଉତ୍ସବ ମୁଖର ସମସ୍ତେ ଅଛନ୍ତି। ସମସ୍ତେ ଦୋଳି ଏବଂ ପାନ ଏବଂ ରଜ ପିଠାର ମଜା ନେଉଛନ୍ତି। ବର୍ତ୍ତମାନ କଟକରେ କିଭଳି ରହିଛି ରଜର ପରିବେଶ, ରଜର ମାହୋଲ କିଭଳି ରହିଛି କଟକରେ? ସିଧାସଳଖ କଟକର ତେଲେଙ୍ଗା ପେଣ୍ଠରେ ଅଛନ୍ତି ଗାନ୍ଧୀ ସ୍ମୃତି ପୀଠରୁ। ସିଧାସଳଖ ଯିବା ଅଜୟ ଦାସଙ୍କ ପାଖକୁ। ଅଜୟ, ବର୍ତ୍ତମାନ ଆଜି ରଜ ସଂକ୍ରାନ୍ତି, କାଲି ପହିଲି ରଜ ଥିଲା, ଏକ୍ସାଇଟମେଣ୍ଟ କିଛି କମ ନଥିଲା। ଆଜିର ଏକ୍ସାଇଟମେଣ୍ଟକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଏବଂ କେତେ ଉତ୍ସାହିତ ବର୍ତ୍ତମାନ ସମସ୍ତେ? ଅଜୟ।
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ପହିଲି ରଜରେ ଶଙ୍କରପୁର ଆଉ ଜଗତପୁରର ରଜ ଆମେ ଦେଖାଇଥିଲୁ, କେତେ ଝିଅମାନେ ଉତ୍ସାହିତ ହୋଇକି ଖେଳୁଥିଲେ। ଆଜି ଆମେ ତେଲେଙ୍ଗା ପେଣ୍ଠ ଆସିଛୁ, ଗାନ୍ଧୀ ସ୍ମୃତି ପୀଠ, ଏକ ପବିତ୍ର ସ୍ଥାନରେ ରଜକୁ ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି ଏଠାକାର ଆଞ୍ଚଳିକ ପରିଷଦର ଯୁବକମାନେ। ବହୁ ସଂଖ୍ୟାରେ ଝିଅମାନେ ଆସିଛନ୍ତି ଏବଂ ଅଭିଭାବକମାନେ ଆସିଛନ୍ତି, ଆୟୋଜକମାନେ ଅଛନ୍ତି। ଦୋଳି ଖେଳ ତ ତିନି ଚାରୋଟି ଦୋଳି ଲାଗିଗଲାଣି ଏବଂ ଏବେ ବି ଆୟୋଜନରେ ସେମାନେ ଲାଗିଛନ୍ତି। ସିଧାସଳଖ ଯୋଉ ପିଲାମାନଙ୍କ ସହିତ କଥା ହେବା ଏବଂ ଦୋଳି ଖେଳ ବି ତାପରେ ଦେଖିବା। କ'ଣ ପାଇଁ ତମେ ଆସିଛ ଆଜି?
ଆଜି ରଜ, ରଜରେ ତିନୋଟି ରଜ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜ ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି ଓ ତୃତୀୟ ରଜ ଭୂମି ଦହନ। ରଜରେ ଆମେ ପୋଡ଼ପିଠା ଖାଇଥାଉ।
ମ୍ୟାଡାମ, ରଜ କେମିତି ପାଳୁଛନ୍ତି ପିଲାମାନେ?
ରଜ ଦୋଳି ଖେଳିକି, ପୋଡ଼ପିଠା ଖାଇ, ପାନ ଖାଉଛନ୍ତି ବଡ଼ ପିଲାମାନେ, ହେଇ ପାଳନ କରୁଛନ୍ତି।
ଆଚ୍ଛା, ରଜ କେତେ ମହତ୍ଵ ରଖେ ଆମ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଅଞ୍ଚଳ ପାଇଁ?
ରଜ ଗୋଟେ ପାରମ୍ପରିକ ପର୍ବ, ତେଣୁ ଓଡ଼ିଶାରେ ଏଇଟା ବହୁତ ଭାବରେ ଭଲ ଭାବରେ ପାଳନ କରାଯାଏ। ଆଉ ଝିଅମାନେ ଟିକେ ଭଲରେ ପାଳନ କରନ୍ତି। ଆଉ ଏଇଟା ଆମର ଗୋଟେ ପାରମ୍ପରିକ ପର୍ବ ବୋଲି। ଆଉ
ଏଠାକାର ପିଲାମାନେ ବେଶ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମେ ବହୁତ ଭଲ ଲାଗୁଛି ଏମାନଙ୍କର ମାନେ ବିକାଶ, ଆଞ୍ଚଳିକ ବିକାଶ ପରିଷଦ ଗ୍ରୁପ ଭାଇ ଭଉଣୀମାନେ ସବୁ ଯାହା ହଉ ଭଲ ସହଯୋଗରେ ଆଉ ବହୁତ ଉତ୍ସାହିତ ହେଇକି ଝିଅମାନଙ୍କୁ ଡାକିଛନ୍ତି। ଆଉ ଝିଅମାନେ ସବୁ ଏଇ ରଜ।
ଆଚ୍ଛା, ଆପଣମାନେ ରଜକୁ କେମିତି ଦେଖୁଛନ୍ତି? ରଜକୁ କେମିତି ଦେଖୁଛନ୍ତି ଆପଣ?
ରଜ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ, ଯାହାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରନ୍ତି। ତ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଗାନ୍ଧୀ ସ୍ମୃତି ପୀଠରେ ଆମ ଆଞ୍ଚଳିକ ପରିଷଦର ଭାଇ ଭଉଣୀମାନେ ଏଇ ଯେଉଁ ସଂସ୍ଥା କାର୍ଯ୍ୟକ୍ରମ କରିଛନ୍ତି ଆଉ ଗାନ୍ଧୀଙ୍କର ସ୍ମୃତିକି ପୁଣି ଉଜ୍ଜୀବିତ କରିଦେଉଛନ୍ତି, ପୁଣି ସବୁ ପିଲାଙ୍କ ଭିତରେ ଗାନ୍ଧୀଙ୍କ ପ୍ରତି।
ଆଚ୍ଛା, ଆଜି ଏତେ ବଡ଼ ଆୟୋଜନ କରିଛନ୍ତି ଆପଣମାନେ ଉଦ୍ୟମ କରି, କ'ଣ ସବୁ ଆଉ ରହିଛି ପିଲାମାନଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିଲାମାନଙ୍କ ପାଇଁ ବର୍ତ୍ତମାନ ଆମେ ପାନ କରିଛୁ, ବର୍ତ୍ତମାନ ଆମେ ପୋଡ଼ ପିଠା କରିଛୁ। ଯେଉଁ ପରମ୍ପରା ଆମର ପଳଉଛି, ସେଇ ପରମ୍ପରାକୁ ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ଏଇଟା, ଆଉ କିଛି ନୁହଁ।
ଆଜ୍ଞା,
କାରଣ ଆମର ଓଡ଼ିଶାର ଯେଉଁ ପରମ୍ପରା ବିଗତ ଦିନରେ ଧୀରେ ଧୀରେ ଡୁବି ଡୁବି ଯାଉଛି, ଲୋକ ହ୍ୱାଟ୍ସଆପ୍ ଜମାନାକୁ ଚାଲି ଯାଇଛନ୍ତି। ତାକୁ ଆମେ ସେ ପରମ୍ପରାଟାକୁ ବନ୍ଦ ତ କରିପାରିବା ନାହିଁ, କିଛି ମାଂସରେ କମେଇକି ଆମର ଯେଉଁ ଓଡ଼ିଆ ପରମ୍ପରା ଅଛି ତାକୁ ଆମେ ଆଗକୁ ନେବା ପାଇଁ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। ସବୁ ଭାଇ ଭଉଣୀମାନେ ଯେତେ ଆଞ୍ଚଳିକ ବିକାଶ ପରିଷଦର ଅଛନ୍ତି ସମସ୍ତଙ୍କ ସହଯୋଗରେ ପ୍ରୟାସ ଆରମ୍ଭ ହେଇଛି। ଏଇଟା ଆଗକୁ ଆହୁରି ଚାଲିବ ବୋଲି ମୋର ଆଶା।
କୁନି କୁନି ପିଲା, ବଡ଼ ପିଲା ସବୁ ଆସିଛନ୍ତି, କ'ଣ ସବୁ ଖେଳ ଆଜି ଆୟୋଜନ ହବ ତାଙ୍କ?
ଆପଣଙ୍କର ପୁଚି ଖେଳ ହବ, ଆପଣଙ୍କର କୁଇଜ୍ କମ୍ପିଟିସନ୍ ହବ, ଆପଣଙ୍କର ମାନେ ଆଉ ବିଭିନ୍ନ ପ୍ରକାର 3-4 ପ୍ରକାର ଗେମ୍ ଅଛି, ଯୋଉଟାକି ଆ ପର ଆରମ୍ଭ ହବ। ରେଜିଷ୍ଟ୍ରେସନ ଚାଲିଥିଲା।
ନାଇଁ, ରଜ ଏଥିରେ ବଢୁଛି ନା କମୁଛି ଆପଣ କ'ଣ?
ନା, ରଜ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଆମେ ସିଡିଏରୁ ଆସିଛୁ, ସାଙ୍ଗ ଡକେଇଛି, ଝିଅ ମୋର ଆସିଛି, ଭଲ ଲାଗୁଛି ଆଉ।
ଆଜ୍ଞା, ମୋଟାମୋଟି ସ୍ନିଗ୍ଧା, ଦେଖୁଛନ୍ତି ଆପଣ ପରିବେଶ, ପିଲାମାନେ କେତେ ସଂଖ୍ୟାରେ ଜମିଛନ୍ତି ଏବଂ ସେ ପିଲାମାନଙ୍କୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି କେତେବେଳେ ପୁଚି ଖେଳ ହବ, କେତେବେଳେ ଲୁଡୁ ଖେଳ ହବ, କେତେବେଳେ ଦୋଳି ଖେଳ ହବ ଏବଂ ପୋଡ଼ପିଠା ପାନ ସବୁ ସେମାନେ ସଜେଇକି ଆଣିଛନ୍ତି। ଆଉ ମୁଁ ଯେମିତିକି ଆପଣଙ୍କୁ ପ୍ରଥମରୁ କହିଥିଲି, ଏଟା ପବିତ୍ର ସ୍ଥାନ ଗାନ୍ଧୀ ସ୍ମୃତି ପୀଠ ତେଲେଙ୍ଗା ପେଣ୍ଠରେ ଲୋକମାନେ ସାଧାରଣତଃ ସେ ପୀଠକୁ ଆସନ୍ତି ଐତିହାସିକ ପୀଠ ଦେଖିବା ପାଇଁ। ଆଉ ସେଠି ଯେତେବେଳେ ପ୍ରତିବର୍ଷ ରଜ ସଂକ୍ରାନ୍ତି ପାଳନ କରାଯାଉଛି, ସେ ରଜ ସଂକ୍ରାନ୍ତିକୁ ପାଳନ ପାଇଁ ଏତେ ବଡ଼ ଆୟୋଜନ ଏମାନେ ସମସ୍ତେ କରିଛନ୍ତି। ଲାଗୁଛି ଦିନ ତମାମ ଆଜି ଏଠି ଭିଡ଼ ରହିବ। ପ୍ରଥମେ ତ ଗାନ୍ଧିଜୀଙ୍କ ସ୍ମୃତିପୀଠରେ ତାଙ୍କର ପ୍ରତିମୂର୍ତ୍ତିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସ୍ମୃତି ସୁମନ ଜଣାଇଲା ପରେ ତାପରେ ଏସବୁ ଖେଳ ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଏଠିକାର ପରିସ୍ଥିତି କଟକରେ ଯେମିତି ପହିଲି ରଜ ଜମିଥିଲା ସେଇଭଳି ଭାବରେ ରଜ ସଂକ୍ରାନ୍ତି।
ନିଶ୍ଚିତ ଭାବରେ ଅଜୟ, ତେଲେଙ୍ଗା ପେଣ୍ଠର ଯୋଉ ଗାନ୍ଧୀ ସ୍ମୃତି ପୀଠ ରହିଛି ସେଠାରେ ଏତେ ଗୁଡ଼ିଏ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ ଯୋଉ ଏତେ ଗୁଡ଼ିଏ ପ୍ରତିଯୋଗିତାର ଆୟୋଜନ କରାଯାଇଛି ସେଥିରେ ଯୋଉ ଉତ୍ସାହିତ ପିଲାମାନେ ଅଛନ୍ତି, ସେଥିରେ ଯୋଉ ଏକ୍ସାଇଟମେଣ୍ଟ ସେମାନଙ୍କର ଅଛି ତାହା ବଢିଛି ନା ଆହୁରି ଅଧିକ ହୋଇଛି?
ନାଇଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଏଇ ଯୋଉ ପିଲାମାନେ ଅଛନ୍ତି ସବୁ ପିଲାମାନେ ପାଖରେ ଅଛନ୍ତି। ଆଚ୍ଛା, କେତେ ଉତ୍ସାହ ଅଛି ଖେଳ? ତମେ ଦୋଳି ଖେଳିବ, ସବୁ ଜିନିଷରେ ପାଟି ପୁଚି ଖେଳିବ,
ବହୁତ ମାନେ ବହୁତ ଖୁସି ଅଛୁ। ତ ଆମ ସେଠି ବି ହୁଏ, ଏଠି ଆସିକି ମାନେ ବହୁତ ଅଛୁ, ଅଲଗା ଅଲଗା ପିଲାଙ୍କ ସାଙ୍ଗେ ମିଶୁଛୁ, ତ ବହୁତ ଏକ୍ସାଇଟେଡ୍ ଅଛୁ।
ତମେ କଣ ଭାଗ ନବ କୋଉଥିରେ?
ମୁଁ ଏଠି ଅଟା ଚକୋଲେଟ୍ ଆଉ ସୁଇଟ୍ ଇଟିଂ ସବୁଥିରେ ଭାଗ ନେବି। ମୁଁ ଉରାଳିରୁ ଆସିଛି ଏଠିକି ବହୁତ ମଜା କରିବା ପାଇଁ ରଜ 3 ଦିନ। ମୁଁ ବହୁତ ଖୁସି ଅଛି।
ରଜ କେମିତି, ରଜକୁ କେମିତି ତମେ ପାଳନ କରୁଛ?
ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ଏଠି ସବୁ ଖେଳର ଆୟୋଜନ ମଧ୍ୟ ହେଇଛି, ମୁଁ ସେଥିରେ ଭାଗ ନେବି।
ଖେଳରେ କେମିତି କଣ ରହିବ? ରଜ କେମିତି ମନେ ପକଉଛ?
ମୁଁ ରଜରେ ବହୁତ ଭଲସେ ମନେଇବାକୁ ଚାହୁଁଛି, କାହିଁକିନା ଏଥିରେ ସୁଇଟ୍ ଇଟିଂ, ଚକୋଲେଟ୍ ଇଟିଂ ଆଉ ପୁଚି ଖେଳିବା ସବୁ ରେସେସ୍ ଅଛି। ତ ସେଇଥିରୁ ମୁଁ ସବୁଥିରେ ଭାଗ ନେବି।
ଏତେ ବ୍ୟସ୍ତତା ଭିତରେ ରଜ ଭଲ ଲାଗୁଛି?
ହଁ।
ସ୍ମୃତି, ସ୍ନିଗ୍ଧା, ନିଶ୍ଚିତ ଭାବରେ ତମେ ଯଦି ଦେଖୁଥିବ ତାହେଲେ କୁନି କୁନି ପିଲାମାନେ ସେମାନଙ୍କର ପ୍ରତିକ୍ରିୟା, ସମସ୍ତଙ୍କ ମା ବାପା ମାନେ ସେମାନଙ୍କୁ ଧରିକି ଆସିଛନ୍ତି, ବଢିଆ କରିକି ସଜେଇ ହେଇକି ଆସିଛନ୍ତି। ତେଲେଙ୍ଗା ପେଣ୍ଠରେ ବୁଲିବେ, ଗାନ୍ଧୀ ସ୍ମୃତି ପୀଠ, ରଜର ଦୋଳିର ମଜା ନେବେ, ପୋଡ଼ପିଠା ଠାରୁ ଆରମ୍ଭ କରି ପାନ ଖାଇବେ, ଯେତେ କମ୍ପିଟିସନ ଅଛି ସବୁଥିରେ ଭାଗ ନେବେ। କାହିଁକିନା ସ୍କୁଲ ତ ଛୁଟି ଅଛି, ରଜ ବର୍ଷକ ଥରେ ଆସୁଛି। ସମସ୍ତେ କହୁଛନ୍ତି ରଜ ଧୀରେ ଧୀରେ ଦୂରେଇ ଯାଉଛି, ସେ କଥା ନିଶ୍ଚିତ ଭାବରେ ଭୁଲ। କାହିଁକିନା ଏ ପିଲାମାନଙ୍କୁ ଦେଖିଲେ, ଆୟୋଜକମାନଙ୍କୁ ଦେଖିଲେ ଲାଗୁଛି ରଜ ପରମ୍ପରା ସବୁ ଆଧୁନିକତା ଭିତରେ ଯେତିକି ଭାବରେ ବଞ୍ଚିଛି କହିବା ଠିକ ହବ ନାହିଁ, ଆହୁରି ଆଗକୁ ଆଗକୁ ଯାଉଛି, ଆହୁରି ସୁନ୍ଦର ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରଜ ପାଳନ ହେବ ଏବଂ ଆମେ ମଧ୍ୟ ଏଠି ରହିକି ରଜର ମଜା ନେବୁ। ସମସ୍ତେ ମଧ୍ୟ ଉପଭୋଗ କରନ୍ତୁ ସେ ଆଶା ରଖିବୁ। ସ୍ନିଗ୍ଧା,
ତେବେ ଅଜୟ, ତେଲେଙ୍ଗା ପିଣ୍ଠର କଣ ବିଶେଷତ୍ୱ ରହିଛି? ଏଠାରେ ଏତେ ସଂଖ୍ୟକ ପିଲାମାନେ ଏଠାରେ ଆସିଛନ୍ତି ରଜକୁ ଅଧିକ ଆହୁରି ସେମାନେ ମନାଇବା ପାଇଁ, ଅଧିକ ସେଲିବ୍ରେଟ କରିବା ପାଇଁ, କଣ ବିଶେଷତ୍ୱ ରହିଛି ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର, ସବିଶେଷ ଜାଣିବାକୁ ଚାହିଁବୁ ଅଜୟ।
ଦେଖନ୍ତୁ ସ୍ନିଗ୍ଧା, ଏ ପ୍ରଶ୍ନ ତ ସିଧାସଳଖ ଆମେ ଆୟୋଜକମାନଙ୍କୁ ପଚାରିବା, ଏ ପୀଠର ମହତ୍ଵ କଣ? ଆପଣ ଏଇଠି କାହିଁକି ଆୟୋଜନ କଲେ, ଯେହେତୁ ପବିତ୍ର ପୀଠ ଏଟା?
ନିଶ୍ଚିତ ଏଇଟା ଗୋଟେ ଗାନ୍ଧୀଙ୍କର ଜାଗା ଏଇଟା, କାରଣ ଗାନ୍ଧୀ 1934 ମସିହାରେ ଯେତେବେଳେ ମାର୍ଚ୍ଚ କରୁଥିଲେ ଓ କଟକ ରେଲୱେ ଷ୍ଟେସନରୁ ଓହ୍ଲେଇକି ପ୍ରଥମେ ଏଇଠି ରାତ୍ରି ଯାପନ କରିଥିଲେ। ତାର ମାହାତ୍ମ୍ୟ ଏଇଥିପାଇଁ ଅଧିକା ଯେ ଗାନ୍ଧିଜୀ ଏଇଠି ଯେଉଁ ଦିନଟା ରହିଥିଲେ, ସେଠି ଯେଉଁ କାଟିକି ଆମେ ପିନ୍ଧିବା ସେଇଟା ଏଇଠି ଶିଖେଇଥିଲେ। ଏଇଠି ପୂର୍ବରୁ ଗୋଟେ ହ୍ୟାଣ୍ଡଲୁମ୍ର କାରଖାନା ଥିଲା ବିଗତ ଦିନରେ, ଯେଉଁଟାକି ବନ୍ଦ ହେଇଗଲାଣି। ଆଗରୁ ପ୍ରଦର୍ଶନୀ ଏଇଠି ପଡ଼ିଆ ହେଉଥିଲା, କଲେକ୍ଟରଙ୍କ ଏଠି ତତ୍ତ୍ୱାବଧାନରେ ଏଠି ଆମର କୃଷି ପ୍ରଦର୍ଶନୀ ହୁଏ ପ୍ରତିବର୍ଷ ଜାନୁଆରୀ ମାସ 31 ତାରିଖରେ, ଯେଉଁଟାକି ସେଇଟା ବି ବନ୍ଦ ହେଇଗଲାଣି। ସେଇଟା ବଡ଼ ଦୁଃଖର କଥା ଆଜ୍ଞା।
ଗାନ୍ଧୀଙ୍କର ସ୍ମୃତି, ଗୋଟେ ପଟେ ରଜର ପରମ୍ପରା, ଏକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଏକ ନିଆରା ପରମ୍ପରା, ଓଡ଼ିଶାର ସଂସ୍କୃତିକି ବଞ୍ଚେଇ ରଖିବାର ପ୍ରୟାସ। ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ତାଦ୍ୱାରା ଆମେ ଏ ଅଞ୍ଚଳର ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ।
ସମସ୍ତଙ୍କୁ ରଜରେ ଏକାଠି କରିପାରିଛନ୍ତି, ପିଲାମାନେ ମଜା କରୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛନ୍ତି। ଆଞ୍ଚଳିକ ବିକାଶ ପରିଷଦର ଆମର ଯେଉଁ ପ୍ରୟାସ ଆରମ୍ଭ।
ନିଶ୍ଚିତ ଭାବରେ ଅଜୟ, କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ରହିଛି, ପ୍ରତିଯୋଗିତା ବହୁତ ଗୁଡ଼ିଏ ରହିଛି। ବର୍ତ୍ତମାନ ପିଲାମାନଙ୍କର ଦେଖିବାକୁ ବାକି ରହିଲା ଯେ ପିଲାମାନେ ଏଥିରେ କେତେ ଉତ୍ସାହିତ ହେଉଛନ୍ତି, କେତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ରଜର ଯୋଉ ଆଜି ଦ୍ୱିତୀୟ ଦିନ ରହିଛି, ରଜ ସଂକ୍ରାନ୍ତି ରହିଛି, ତାକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ପ୍ରତିନିଧି, ଯିଏ କଟକରୁ ଆମକୁ ସିଧାସଳଖ ସେଠାକାର ରଜର ପରିବେଶ ଏବଂ ସେଠାକାର ରଜର ମାହୋଲ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।